Welcome back after the break to your favorite E Junction. ଚାଲନ୍ତୁ ଆଗକୁ ବଢ଼ିବା, ଜାଣିବା କ'ଣ ରହିଛି ଖାସ୍ ଖାସ୍ ଖବର ମୋ ପାଖରେ from the world of entertainment. Well, ଆପଣମାନଙ୍କ ପାଇଁ ଫିଲ୍ମି ଫାଷ୍ଟ ନ୍ୟୁଜ୍ରେ ମୋ ପାଖରେ ଅଛି କିଛି ଗରମା ଗରମ ଗସିପ୍।
ଡିସେମ୍ବର 28 ତାରିଖରେ ଆଉ ନେକ୍ସଟ ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହେବାକୁ ଯାଉଛି ଏକ ଭିନ୍ନ ଧରଣର କାହାଣୀ ଡାଲଚିନି। ଦୀର୍ଘ ଦିନ ପରେ ଚର୍ଚ୍ଚାରେ ରହିଥିବା ଓଡ଼ିଆ ରୋମାଣ୍ଟିକ୍ ଚଳଚ୍ଚିତ୍ର ଡାଲଚିନି ଓଟିଟି ପ୍ଲାଟଫର୍ମ ଆଉ ନେକ୍ସଟରେ ପ୍ରସାରିତ ହେବାକୁ ଯାଉଛି। ରିଲିଜ୍ ପୂର୍ବରୁ ଏହି ଚଳଚ୍ଚିତ୍ରଟି ଅନେକ ଗୁଡ଼ିଏ ପ୍ରଶଂସା ସାଉଁଟି ସାରିଛି। ଓଡ଼ିଶା ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ଉତ୍ସବରେ ଏହା ଶ୍ରେଷ୍ଠ ଫିଲ୍ମ ଭାବରେ ଘୋଷଣା ହେବା ସହିତ ଡାଲଚିନି ଫିଲ୍ମ ପାଇଁ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିସାରିଛି। ଜି ସାର୍ଥକ ନେଇ ଆସିଛି ଡ୍ୟାନ୍ସ ଓଡ଼ିଶା ଡାନ୍ସ, ଯେଉଁଥିରେ ନଜର ଆସୁଛନ୍ତି ସୋସିଆଲ ମିଡିଆର ସୁପରଷ୍ଟାର। ନିଜ ନାଚ, ଅଭିନୟ ବା କଳା ଦ୍ୱାରା କରୁଛନ୍ତି ଆପଣମାନଙ୍କର ମନୋରଞ୍ଜନ। ଏବେ ଡାନ୍ସରେ ଆପଣ ଦେଖିବାକୁ ପାଇବେ କମେଡିର ଧମାକା। ପ୍ରତିଯୋଗୀମାନେ ବିଭିନ୍ନ ବେଶ ନେଇ କରିବେ ଡ୍ୟାନ୍ସ ସହ comedy. Nirmal Jaiswal Production, Reels and Reels ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ମିଶ୍ରି ଆସନ୍ତା 27 ତାରିଖ ଡିସେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହାର ଟ୍ରେଲର ଓ ଅଡିଓ ଲୋକାର୍ପଣ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ସରିଛି। ନୂଆ ଅବତାରରେ ବଡ଼ ପରଦାରେ ଦେଖାଯିବ ସୁପରମ୍ୟାନ୍। କିଛି ଦିନ ପୂର୍ବରୁ ଏହାର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକଙ୍କ ଏକ୍ସାଇଟମେଣ୍ଟ ଦୁଇଗୁଣା ବଢ଼ିଯାଇଛି। ସୁପର ହିରୋ ଓରିଏଣ୍ଟେଡ୍ ଫିଲ୍ମକୁ ଭଲ ପାଉଥିବା ସିନେ ପ୍ରେମୀଙ୍କ ପାଇଁ ଖୁସିର ଖବର। ଜୁଲାଇ ମାସ 11 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ ସୁପରମ୍ୟାନ୍। ଫ୍ରାଇଡେରେ ରିଲିଜ୍ ହୋଇଛି ବାସ୍ତବ ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ପରବ, ଯାହାକୁ ମିଳିଛି ଖୁବ୍ ଭଲ ପାଇବା। ସିନେମା ଘର ଚାଲିଛି ଫୁଲ୍ଲି ହାଉସଫୁଲ୍। ସୀମା ବିବାଦ, ସଂଘର୍ଷ ଓ ବିଭିନ୍ନ ସମସ୍ୟାକୁ ନେଇ କାହାଣୀ ଲୋକଙ୍କର ମନ ଜିଣୁଛି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କ ଯୋଡ଼ିକୁ ପୁଣି ଥରେ ଦର୍ଶକ ଦେଖିବାକୁ ପାଇଛନ୍ତି ସିନେମା ମାଧ୍ୟମରେ। ବର୍ତ୍ତମାନ ଟ୍ରେଣ୍ଡରେ ଥିବା ସୂର୍ଯ୍ୟମୟୀ ଓ ଦୀପନ୍ୱିତ ଦାସ ମହାପାତ୍ରଙ୍କର ଦମଦାର ଅଭିନୟ ମଧ୍ୟ ଦେଖିବାକୁ ମିଳିଛି ଫିଲ୍ମରେ। ଓଡ଼ିଶା ଓ ଆନ୍ଧ୍ର ରାଜ୍ୟ ମଧ୍ୟରେ ପୂର୍ବରୁ କିପରି ବିବାଦ ରହିଥିଲା ଓ ରାଜ୍ୟବାସୀଙ୍କୁ କ'ଣ ସବୁ ସହିବାକୁ ପଡ଼ିଥିଲା, ଏଭଳି କିଛି ଘଟଣାକୁ ନେଇ ସିନେମା ଗତିଶୀଳ। 20 ତାରିଖରେ ସିନେମା ଘରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଅକ୍ସିଜେନ୍ ଭଲ ବ୍ୟବସାୟ କରୁଛି। ଫିଲ୍ମରେ ରହିଛି ପରିବେଶ ସୁରକ୍ଷାର ବାର୍ତ୍ତା। ମୁଖ୍ୟ ଭୂମିକାରେ ଫିଲ୍ମରେ ଅଭିନୟ କରିଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର। କାହାଣୀର ପ୍ରତିଟି ଚରିତ୍ର ଜୀବନ୍ତ ରହିଛି ଓ ଫିଲ୍ମକୁ ମିଳୁଛି ଖୁବ୍ ଭଲ ପାଇବା।